ଟିଏମ୍‌ସି ମୁଖ୍ୟ ମମତା ବାନାର୍ଜୀଙ୍କୁ ପୁଣି ଝଟକା। ବୈଠକକୁ ଆସିଲେ ନାହିଁ ସମସ୍ତ ବିଧାୟକ ଏବଂ ସାଂସଦ। ବୈଠକରେ ସାମିଲ ହୋଇଥିଲେ 8 ବିଧାୟକ ଏବଂ 6 ଜଣ ସାଂସଦ। ଟିଏମ୍‌ସିରେ 41 ଜଣ ସାଂସଦ ଅଛନ୍ତି ଏବଂ 80 ଜଣ ବିଧାୟକ ଅଛନ୍ତି। ମମତାଙ୍କ ବାସଭବନରେ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳରେ କୌଣସି ଫାଟ ନଥିବା କହିଲେ ଟିଏମ୍‌ସି ନେତା। 58 ଜଣ ବିଧାୟକ ମମତାଙ୍କ ବିରୋଧରେ ଏବେ ମୋର୍ଚ୍ଚା ଖୋଲିଛନ୍ତି। ଏବେ ଟିଏମ୍‌ସି ପାଇଁ ମଧ୍ୟ ଅଡୁଆ ବଢୁଛି। ମମତା ବାନାର୍ଜୀଙ୍କ ବୈଠକକୁ କେବଳ ସାଂସଦ ଆସିଥିଲେ 5 ଜଣ ସାଂସଦ ଏବଂ କୁଆଡ଼େ ଗଲେ ବାକି ସମସ୍ତ ସାଂସଦ, ଏବେ ପ୍ରଶ୍ନ ଉଠୁଛି। କାରଣ ଲୋକସଭାରେ ତୃଣମୂଳ କଂଗ୍ରେସର ଯେଉଁଠି 29 ସାଂସଦ ଅଛନ୍ତି, ସେମାନଙ୍କ ଭିତରୁ ଜଣଙ୍କର ଯଦିଓ ମୃତ୍ୟୁ ହୋଇଛି, କିନ୍ତୁ ଲୋକସଭାରେ ମୋଟ ସାଂସଦଙ୍କର ସଂଖ୍ୟା 28। 28 ଜଣ ସାଂସଦଙ୍କ ମଧ୍ୟରୁ କେବଳ 3 ଜଣ ମମତାଙ୍କର ବୈଠକରେ ଯୋଗ ଦେଇଥିଲେ। କାହିଁକି ଏଭଳି ପରିସ୍ଥିତି ଉପୁଜିଲା? ପୁନର୍ବାର ଗୋଟିଏ ମମତାଙ୍କୁ ଏଠି କାଠଗଡ଼ାରେ ଛିଡ଼ା ହେବା ଭଳି ନିଶ୍ଚିତ ଭାବରେ ମନେ ହେଉଥିବ, କାରଣ ଅନେକ ସମସ୍ୟା ଭିତରେ ଏଠି ତୃଣମୂଳ କଂଗ୍ରେସ ନିର୍ବାଚନ ପରବର୍ତ୍ତୀ ସମୟରେ ଗତି କରୁଛି। ତା ଭିତରେ କିନ୍ତୁ ଏବେ ଦଳ ଭିତରେ ଗୋଟିଏ ବଡ଼ ଫାଟ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି।
ऑपोजिशन लीडर डिसाइड करता है, पेरेंट पार्टी डिसाइड करता है। एंड जो ओल्ड प्रैक्टिस एंड प्रेसिडेंट्स जो है, उसका माफिक तो ऑपोजिशन लीडर होता है। विधानसभा का परंपरा है, पार्लियामेंट का परंपरा है, पेरेंट पार्टी जिसको नाम देंगे उसको ऑपोजिशन लीडर बनाएगा। वो वोट फोट का किसी जरूरत ही नहीं है, कुछ जरूरत नहीं है, समझा? कुछ जरूरत नहीं है। 2 नंबर, जो पार्टी से एक्सपेल होगा वो कैसे पार्टी का लीडर होगा? अरे, हम लोग कोर्ट में जा रहे हैं, हम लोग बोल रहे हैं कोर्ट का जो स्पीकर को जो डिसीजन है वो इलीगल डिसीजन है एंड ए मोटिवेटेड डिसीजन।
ଚାଉଳର ମିଲିଂ ଖର୍ଚ୍ଚ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଏଣିକି ଚାଉଳର ମିଲିଂ ଖର୍ଚ୍ଚ ଦୁଇଗୁଣା ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 20 ଟଙ୍କାରୁ 40 ଟଙ୍କା ହେଲା। ଅରୁଆ ଚାଉଳ ମିଲିଂ ଖର୍ଚ୍ଚ 10 ଟଙ୍କାରୁ 20 ଟଙ୍କା ହେଲା। ଗ୍ରହଣ କରିଛନ୍ତି ଏ ସମ୍ପର୍କରେ ଯେତେବେଳେ ଚାଷୀମାନଙ୍କ ଠାରୁ ଧାନ ଯେପରି ସୁରୁଖୁରୁରେ ସଂଗ୍ରହ ହେବ ତାକୁ ଦୃଷ୍ଟିରେ ରଖାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ହେଉଛି ଉଷୁନା ଚାଉଳର ମିଲିଂ ଦର ବର୍ତ୍ତମାନ କ୍ୱିଣ୍ଟାଲ ପିଛା 20 ଟଙ୍କା ଥିବାବେଳେ ଏହାକୁ 40 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅରୁଆ ଚାଉଳର ମିଲିଂ ଦରକୁ ମଧ୍ୟ ବଢ଼ାଯାଇଛି, ବୃଦ୍ଧି କରାଯାଇଛି, 20 ଟଙ୍କାକୁ ଏହା ବୃଦ୍ଧି କରାଯାଇଛି। ମିଲରମାନଙ୍କର ସମସ୍ୟା ଦୂର ହେବ ଏହାଦ୍ୱାରା ଏବଂ ଚାଷୀମାନଙ୍କ ଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ମଧ୍ୟ ହୋଇପାରିବ ଏବଂ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ତେବେ ଗତ କିଛି ବର୍ଷ ମଧ୍ୟରେ ଶ୍ରମିକ ମଜୁରୀ, ପେଟ୍ରୋଲ, ଅନ୍ୟାନ୍ୟ ମିଲିଂ ସାମଗ୍ରୀର ଦର ବୃଦ୍ଧି ହୋଇଥିବା ବେଳେ ରାଜ୍ୟରେ ମିଲିଂ ଦର ରାଜ୍ୟଠାରୁ ଯଥେଷ୍ଟ, ଅନ୍ୟ ରାଜ୍ୟଠାରୁ ଯଥେଷ୍ଟ ଅଧିକ ରହିଛି ବୋଲି କୁହାଯାଇଛି।